ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆମର ଯେଉଁ ବିଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା, ତାର ଆନ୍ସର୍ କି ଆମେ ଡିସ୍କସନ୍ କରୁଥିଲେ। ଆର୍ଟ୍ସରେ ଅଲରେଡ଼ି ଦୁଇଟି ଆମର ଯେଉଁଟାକି ପାର୍ଟ କ୍ୱେଶ୍ଚନ୍ ଡିସ୍କସନ୍ ଅଲରେଡ଼ି ସରିଛି, ଯେଉଁଟାକି ଆପଣମାନଙ୍କର ଲାଙ୍ଗୁଏଜ୍ ଇଂଲିଶ 10 ମାର୍କ, ରିଜନିଂ 10 ମାର୍କ। ସାଇନ୍ସରେ ରିଜନିଂ ସରିଯାଇଥିଲା। ଏଇ ଭିଡ଼ିଓରେ ଆମେ ଲାଙ୍ଗୁଏଜ୍ ଇଂଲିଶ ଡିସ୍କସନ୍ କରିବା। ତାପରେ ଆମେ ଯିବା ଯେଉଁଟାକି ଜେନେରାଲ ଆୱାରନେସ୍, ତାପରେ ପେଡାଗୋଜି ଯେଉଁଟାକି ଟିଚିଂ ଆପ୍ଟିଚ୍ୟୁଡ୍, ତାପରେ ଆମର ସବଜେକ୍ଟ ଟପିକ୍ ଡିସ୍କସନ୍ କରିବା। ଗୋଟେ ପରେ ଗୋଟେ ଭିଡ଼ିଓ ଆସିବ, ଟିକେ ପେସେନ୍ସ ରଖିବେ। ଆଉ ସବୁ କିନ୍ତୁ କରେକ୍ଟ ଆନ୍ସର୍ ହିଁ ଆପଣମାନଙ୍କୁ ଆସିବ, କୌଣସି କ୍ୱେଶ୍ଚନ୍ ଆନ୍ସର୍ ଆପଣମାନଙ୍କୁ ରଙ୍ଗ ଆସିବ ନାହିଁ। ଯଦି ବି ତଥାପି ମିଷ୍ଟେକଲି ସ୍ପିଡ଼ରେ କରୁ କରୁ ଯଦି କିଛି ଭୁଲ ଥିବ, ମୋତେ ନିହାତି କମେଣ୍ଟ ବକ୍ସରେ ଏଇ କ୍ୱେଶ୍ଚନ୍ ଆନ୍ସର୍ ସାର୍ ଏଇଟା ହେବ, ତ ୱିଥ୍ କଜ୍ ଆପଣମାନେ କମେଣ୍ଟ କରିପାରିବେ। ତ ଯିବା, ଷ୍ଟାର୍ଟିଂ କରିବା, ଇଂଲିଶର ଦେଖିବା। ଆଉ ଥରେ କହି ରଖୁଛି, ସାଇନ୍ସରେ ଏଇଟା ସାଇନ୍ସ ଷ୍ଟ୍ରିମ୍ ପାଇଁ, ଏଇଟା ସାଇନ୍ସରେ ଆପଣମାନଙ୍କର ସେଟ୍ ସି, ବୁଝିଲା? ଯେଉଁମାନଙ୍କର ସେଟ୍ ସି, ଡାଇରେକ୍ଟ 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଏଇଆ, 2 ନମ୍ବର ଏଇଆ, ଏମିତି ମିଳାଇ ପାରିବେ। ଯାହାର ଅଲଗା ସେଟ୍, ସେମାନେ କ୍ୱେଶ୍ଚନ୍କୁ ଦେଖିକି ମିଳାଇ ପାରିବେ, କାହିଁକିନା କ୍ୱେଶ୍ଚନ୍ ନମ୍ବର ଅଲ୍ଟରନେଟିଭ୍ ହେଇଥିବ। ତ ଯିବା, ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, initial paragraph mainly idea with the initial paragraph ଯେଉଁ ଆମର ରହିଛି, ସବୁ କ୍ୱେଶ୍ଚନ୍ ପେସେଜରୁ ଆସିଥିଲା। ଇନିସିଆଲ ଟିକେ ଏଇ ଯେଉଁ ସାଇନ୍ସର ପେସେଜଟା ଟିକେ ଯେଉଁଟାକି ମଡରେଟ୍ କ୍ୱେଶ୍ଚନ୍, ମଡରେଟ୍ରୁ ହାର୍ଡ଼ ଟାଇପ୍ର ଥିଲା, ସେଇଟା ଟିକେ ପ୍ରୋବ୍ଲେମ୍ କରିଛି। ଫାର୍ଷ୍ଟ ଯେଉଁ ଇନିସିଆଲ ଯେଉଁ ପାରାଗ୍ରାଫଟା ରହିଛି, ସେଇଟାର ମେନ୍ ଆଇଡ଼ିଆ କ'ଣ ଥିଲା? ତ ତା ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ବି, ଯେଉଁଟାକି ill effect of drinking too much strong coffee, ବୁଝିଲା? ଯିବା ଏବେ 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which of the following methods leaves only a bit of ଯେଉଁଟାକି କାଫେଷ୍ଟଲ ଆଣ୍ଡ କାହୁଲ? ତ ରାଇଟ୍ ଆନ୍ସର୍ ହେଉଛି ଯେଉଁଟାକି ଆପଣମାନଙ୍କର 2 number option A, filter and percolation method. ଏବେ ଯିବା ନେକ୍ସଟ 3 number question. Caffeine may actually combat ଯେଉଁଟାକି Parkinson's disease. Pick the option in which the meaning of combat is not same as it is in the passage. ତ 3 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ କ'ଣ ନା ଆପଣମାନଙ୍କର ଅପସନ୍ ଡି, ଯେଉଁଟାକି we must combat extra ଯେଉଁଟାକି ଭେଗାନ୍ସ ଆଣ୍ଡ ୱେଷ୍ଟ। ଏବେ ଯିବା ନେକ୍ସଟ 4 number question. The consumption of caffeine present in coffee dash Parkinson's disease. ତ 4 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ସି, ଯେଉଁଟାକି ଫେଣ୍ଡସ୍ ଅଫ୍, ବୁଝିଲା? ଏବେ ଯିବା 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? A study of 8,000 Japanese American men found that men who drank coffee, ଯେଉଁମାନେ କଫି ପିଅନ୍ତି, had dash chance of getting Parkinson disease than who do not consume coffee. ତ ଏଠି ଲେସ୍ ହେବ, ଯେଉଁଟାକି ଆପଣମାନଙ୍କର 1/5 ଲେଖାଯାଇଥିଲା, ମାନେ ଆପଣମାନଙ୍କର କେତେ ନା 20% ଲେସ୍, ବୁଝିଲା? ତ 20% ଆପଣମାନଙ୍କର ଲେସ୍ ରହୁଛି। ତ 5 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଲା ଆପଣମାନଙ୍କର 20% ଲେସ୍, ଯେଉଁଟାକି ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଏବେ ଯିବା ଯେଉଁଟାକି ଆମର 6 ନମ୍ବର କ୍ୱେଶ୍ଚନ୍। ତ 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? What false alarm about coffee does the author talk about? ତ ରାଇଟ୍ ଆନ୍ସର୍ ହେଉଛି 6 ନମ୍ବର ଯେଉଁଟାକି ଆପଣଙ୍କର option C, the drinking excessive coffee increases the risk of ଯେଉଁଟାକି ପାନକ୍ରିଆଟିକ୍ କ୍ୟାନ୍ସର। ଏବେ ଯିବା 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? The author has used the expression coffee junkies to refer the people who. ତ ରାଇଟ୍ ଆନ୍ସର୍ ହେବ 7 ନମ୍ବର ଯେଉଁଟାକି ଆପଣଙ୍କର option D, are crazy about consuming coffee. ଏବେ ଯିବା 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, which of the following statement is not true about caffeine? ତ 8 ନମ୍ବର କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ଯେଉଁଟାକି it decreases anxiety and helps sleep better. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ଏବେ ଯିବା, 8 ସରିଲା, 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Researchers believe that it is safe to consume up to dash normal cups of coffee a day. ତ ରାଇଟ୍ ଆନ୍ସର୍ 9 ନମ୍ବର କ୍ୱେଶ୍ଚନ୍ ଇଜି କ୍ୱେଶ୍ଚନ୍ ଥିଲା, ଯେଉଁଟାକି ଆପଣଙ୍କର ଅପସନ୍ ବି, ଯେଉଁଟାକି 3। ଏବେ ଯିବା ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ଯେଉଁଟାକି Stanford avoids drinking coffee regularly because he. ତ ରାଇଟ୍ ଆନ୍ସର୍ 10 ନମ୍ବର ଯେଉଁଟାକି ଆପଣଙ୍କର option A, knows it is very addictive, ବୁଝିଲା? ତ ଆମେ 10ଟି ଯେଉଁଟାକି ଲାଙ୍ଗୁଏଜ୍ ଇଂଲିଶର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲେ, କେଉଁଟାର କ'ଣ ଆନ୍ସର୍ ହେବ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଯେଉଁଟାକି ଆମର ଜେନେରାଲ ଆୱାରନେସ୍ ଅଛି, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ୟାର ଆନ୍ସର୍ ଡିସ୍କସନ୍ କରିବା ଆର୍ଟ୍ସରେ ଆଉ ସାଇନ୍ସରେ। ତାପରେ ଯିବା ଆମେ ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତାପରେ ସବଜେକ୍ଟ ପାର୍ଟ ଡିସ୍କସନ୍ କରିବା। ଆଜି ହିଁ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ। ତ ଭାବୁଛି ଆପଣମାନେ ନିହାତି ଆପଣମାନଙ୍କର କେଉଁ କ୍ୱେଶ୍ଚନ୍ ଆନ୍ସର୍ କ'ଣ ଜାଣିପାରିଥିବେ। ତ ଆଉ ସବୁର ଯେଉଁ ଆନ୍ସର୍ କିର ଆପଣମାନେ ଭିଡ଼ିଓ କେଉଁଠୁ ପାଇପାରିବେ ନା, ଆପଣମାନଙ୍କର ବିଏଡ଼୍ ଏଣ୍ଟ୍ରାନ୍ସ 2022 ଆନ୍ସର୍ କିର ଯେଉଁଟାକି ପ୍ଲେ ଲିଷ୍ଟ ଆପଣମାନଙ୍କର ଆଭେଲେବୁଲ୍ ଅଛି, ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣମାନେ ଏ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ପାଇପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।